ସେବା ହିଁ ପରମ ଧର୍ମ। କିଛି ବ୍ୟକ୍ତିବିଶେଷ ସମାଜରେ ଅଛନ୍ତି, ଯେଉଁମାନେ କି ମଣିଷମାନଙ୍କର ସେବା କରିବା ପାଇଁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କ ମତରେ ମାନବ ସେବା ହିଁ ମାଧବ ସେବା। କେବଳ ଦୁଃଖ କଷ୍ଟରେ ପଡ଼ିଥିବା ମଣିଷମାନଙ୍କର ନୁହଁ, ବରଂ ସେମାନେ ଯାନିଯାତ୍ରା ମହୋତ୍ସବରେ ମଧ୍ୟ ନିଜର ସେବାର ହାତ ବଢ଼ାଇ ଦେଇଥାନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ରହିଥାଏ ତିନି ଠାକୁରଙ୍କର ମାନବୀୟ ଲୀଳା ଦର୍ଶନ କରିବାରେ, ସେତେବେଳେ ଏହି ବ୍ୟକ୍ତିମାନେ ଆହତ ଭକ୍ତମାନଙ୍କର ସେବା କରିବାରେ ବ୍ୟସ୍ତ ଥାଆନ୍ତି। ଏଥର ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନେ ଯେତେବେଳେ ତିନି ଠାକୁରଙ୍କର ମାନବୀୟ ଲୀଳା ଦର୍ଶନ କରିବାରେ ବ୍ୟସ୍ତ ଥିଲେ, ଠିକ୍ ସିଂହଦ୍ୱାର ସମ୍ମୁଖରେ ସଂଜ୍ଞାହୀନ ଭକ୍ତମାନଙ୍କୁ ଠିକ୍ କରିବାରେ ଲାଗି ପଡ଼ିଥିଲା। ତାଙ୍କ ପାଇଁ ଦିଅଁ ଦର୍ଶନ ନିଜର କର୍ତ୍ତବ୍ୟ ପରାୟଣତା। ବଡ଼ଦାଣ୍ଡରେ ଏତେ ଭିଡ଼ରେ ଅସହ୍ୟ ଗରମ ଗୁଳୁଗୁଳି ସହି ନପାରି ଯେଉଁ ଭକ୍ତମାନେ ନିଜର ଚେତା ହରାଇ ବସୁଥିଲେ, ତାଙ୍କୁ ତୁରନ୍ତ ଉପଚାର କରିବା ପାଇଁ ଷ୍ଟ୍ରେଚର ଯୋଗେ ଏହି ଅସ୍ଥାୟୀ ଶିବିରକୁ ଅଣାଯାଇଥିଲା, ଯେଉଁଠାରେ କି ସେମାନଙ୍କୁ ଆଶୁ ଚିକିତ୍ସା ଦିଆଯାଉଥିଲା।
ଯେଉଁମାନେ ଅଚେତ ହେଇଯାଉଛନ୍ତି, ଆମେ ତାକୁ ଶୁଆଇ ଦେଉଛୁ, ତାଙ୍କ ଗୋଡ଼ ଟିକେ ଟେକି ଦେଉଛୁ ଆଉ ପଙ୍ଖା କରୁଛୁ, ଯାହାଦ୍ୱାରା କି ତାଙ୍କର ଡାକ ପକେଇଲେ ଚେତା ଆସିଯାଉଛି। ଚେତା ଆସିଲା ପରେ ସମ୍ପୂର୍ଣ୍ଣ ଆମେ ତାକୁ ORS ପାଣି ପିଇବା ପାଇଁ ଦେଉଛୁ। ତାପରେ କିଛି ସମୟ ବିଶ୍ରାମ ଦେଲା ପରେ ସେ ଆପେ ଭଲ ହେଇକି ଯାଉଛି। ଆଉ କିଛି ଜଣ ଲୋକ ହିଟ୍ ଷ୍ଟ୍ରୋକ୍ ହେଇକି ଆସୁଛନ୍ତି, ଆମେ ତାଙ୍କୁ ପାଣିରେ ସ୍ପଞ୍ଜିଂ କରିଦେଉଛୁ ଆଉ ପଙ୍ଖା କରୁଛୁ। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ହେଉଛି, ତାକୁ ପୁନର୍ବାର ORS drink ଦେଉଛୁ। ଏଇଟା ବେଶୀ ଆସୁଛି। ତା ଛଡ଼ା କିଛି ଆମର ଇଞ୍ଜୁରି କେସ୍ ଆସୁଛି, ଖଣ୍ଡିଆ ଖାବରା, କାହାର ଗୋଡ଼ରେ ଚଢ଼ିଗଲା, କାହାର ଆଣ୍ଠୁ ପଡ଼ିଗଲା, ମାଡ଼ ବାଜିଗଲା, ଏରକମ ଇଞ୍ଜୁରି କେସ୍ ଆସୁଛି। ବେଶୀ ଆସୁଛି ଆମର ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ କାଜୁଆଲିଟି ଆସିଲେଣି ଏବଂ ଯେଉଁଟା ଫେଣ୍ଟିଂ ବା ସନ୍ନିପାତ ଅବସ୍ଥାରେ ମଧ୍ୟ କିଛି କାଜୁଆଲିଟି ଆସୁଛନ୍ତି, ଯାହାର ଉପଚାର ପ୍ରାଥମିକ ଉପଚାର ଦେଇକି ଆମେ ତାଙ୍କୁ ଭଲ କରୁଛୁ। ଏପର୍ଯ୍ୟନ୍ତ କେହି ଆମର ଜଟିଳତମକୁ ଯାଇନାହାନ୍ତି। ପ୍ରାଥମିକ ଉପଚାର ପରେ ସେମାନେ ଆରୋଗ୍ୟ ହେଇଯାଇଛନ୍ତି।
ଆରେଞ୍ଜମେଣ୍ଟସ୍ ନାହିଁ, ବ୍ୟାରିକେଡ଼ ଗୁଡ଼ା ପ୍ରପର ସିଷ୍ଟମରେ ହେଇପାରୁନି, ଏଣ୍ଟ୍ରି ଏକ୍ଜିଟ୍ ଠିକ୍ରେ ଦେଖାଯାଉନି। ଗଭର୍ଣ୍ଣମେଣ୍ଟ ଆଉ ଟିକେ ସୁବିଧା କରେଇ ପାରନ୍ତା ଲୋକମାନଙ୍କ ପାଇଁ। ବିଭିନ୍ନ ପ୍ରକାର ପାଣି ଯେଉଁ ଖାଲି ଗୋଟିଏ ଜାଗାରେ କନଷ୍ଟାଣ୍ଟ ସ୍ପ୍ରେ ହେଉଛି, ବିଭିନ୍ନ ଜାଗାରେ ସ୍ପ୍ରେ ହୁଅନ୍ତା ପାଣିଟା, ବିଭିନ୍ନ ଜାଗାରେ ସବୁ ଫାଷ୍ଟ ଏଡ୍ କିଟ୍ ରୁହନ୍ତା, ଗ୍ଲୁକୋଜ୍ ଟିକେ ରୁହନ୍ତା। ଖାଲି ଏମିତି ପାଣି ବୋଟଲ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଣିର ବ୍ୟବସ୍ଥା ନାହିଁ, ଯାହା ଆମେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କିଛି ଦେଉଛନ୍ତି, ତ ସେଇଟା ନିହାତି ନେସେସରି।
ଥରେ ଥରେ ଏପରି ମୁହୂର୍ତ୍ତ ଥିଲା କି ଏକାବେଳେ ବହୁ ଭକ୍ତଙ୍କୁ ଶିବିରରେ ଆଶୁ ଚିକିତ୍ସା ଦେବାକୁ ପଡ଼ୁଥିଲା। ହେଲେ ଶିବିରରେ ଥିବା ଭଲଣ୍ଟିୟର୍ସ, ଡକ୍ଟର୍ସମାନେ ତାହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିନେଉଥିଲେ ଏବଂ ସେମାନଙ୍କର କାଉଁରୀ ସ୍ପର୍ଶରେ ସତେ ଯେପରି ଚେତାଶୂନ୍ୟ ଭକ୍ତ ପୁଣି ଥରେ ଉଠି ବସୁଥିଲା ଓ ଦିଅଁ ଦର୍ଶନରେ ପୁଣି ଥରେ ଯିବା ପାଇଁ ମନ ବଳାଉଥିଲା। ନହେଲେ କ'ଣ ଏତେ ବଡ଼ ଯାତ୍ରା ସୁରୁଖୁରୁରେ ଚଳାଇ ନେବା ସେତେଟା ସହଜ? ସମରେନ୍ଦ୍ର ରାଉତ, କୈଳାସ ଟିଭି।